ଘମାସାନ ଲଢ଼େଇରେ କିଏ ମାରିବ ବାଜି? କିଏ ହେବେ ନୂଆପଡ଼ାର ନବନିର୍ବାଚିତ ବିଧାୟକ? ମୈଦାନରେ ଚାଲିଛି ହେଭିୱେଟ ନେତାଙ୍କ ଲଢ଼େଇ। ନୂଆପଡ଼ାର ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର। ତିନୋଟି ପ୍ରମୁଖ ଦଳ ପାଇଁ ଏହି ଉପନିର୍ବାଚନ ହେଉଛି ଅଗ୍ନି ପରୀକ୍ଷା। ବିଜେଡି, ବିଜେପି ଓ କଂଗ୍ରେସ ତିନି ଦଳ ନିଜର ସମସ୍ତ ଦମ ଲଗାଇ ସାରିଲେଣି ନୂଆପଡ଼ା ଦଖଲ କରିବା ପାଇଁ। ଆଉ ରାଜ୍ୟର ସମସ୍ତ ତୁଙ୍ଗ ନେତା ନିଜ ଦଳ ପାଇଁ ପ୍ରଚାର କରିବାକୁ ନୂଆପଡ଼ାରେ ଯାଇ ଡେରା ପକାଇଛନ୍ତି। ଆଉ ହାତରେ ମାତ୍ର ଅଳ୍ପ କିଛି ଦିନ। ଆଉ ଏହି ହାତ ଗଣତି କିଛି ଦିନରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ମଇଦାନକୁ ଓହ୍ଲାଇବେ ତିନୋଟି ଦଳର ହେଭିୱେଟ୍ ନେତା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ଏକ ପ୍ରକାର ସରଗରମ ହୋଇଛି। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ ଓ ତାଙ୍କ ଦଳର ଶୀର୍ଷ ନେତୃତ୍ୱଧାରୀ ନେତା ଏବଂ ସମର୍ଥକ। ଅନ୍ୟପଟେ ତିନି ଦଳର କର୍ମୀ ଓ ସମର୍ଥକଙ୍କ ମିଶ୍ରଣ ପର୍ବ ମଧ୍ୟ ସରୁନାହିଁ। ପ୍ରତ୍ୟେକ ଦିନ ଚାଲିଛି ଦଳଡିଆଁ ରାଜନୀତି। ଆଉ ସବୁଠାରୁ ବଡ଼ କଥା ହେଉଛି, ପୁଣି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ 3 ତାରିଖରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯାଇ ନୂଆପଡ଼ାର କୋମନାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଥିଲେ। ପ୍ରବଳ ଜନସମର୍ଥନ ଦେଖି ବିଜେପି ଓ କଂଗ୍ରେସର ହୋସ୍ ଉଡ଼ିଥିଲା। ଆଉ ତାକୁ କାଉଣ୍ଟର କରିବା ପାଇଁ ବିଜେପି ତରଫରୁ ନୂଆପଡ଼ାରେ ପ୍ରଚାର ମଙ୍ଗ ଧରିବେ ମୋହନ ମାଝୀ। ଭୋଟରଙ୍କୁ ମନାଇବାକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋମନାରେ ରୋଡ୍ ଶୋ କରି ସାଧାରଣ ସଭାରେ ଯୋଗଦେବେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ ସହ ନିର୍ବାଚନୀ ସଭାରେ ସାମିଲ ହେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ବିଷ୍ଣୁଦେବ କରିବେ ପ୍ରଚାର। ଆଉ ବିଜେପିର ପ୍ରଚାର ତଥା ନିର୍ବାଚନୀ ସଭା ପରେ ପୁଣି ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ାରେ ନବୀନ ନିଜ ଦଳ ପାଇଁ କରିବେ ରୋଡ୍ ଶୋ। ନୂଆପଡ଼ା ଓ ଖରିଆର ରୋଡ୍ରେ ସମାବେଶ ସହ ବସ୍ରେ ବୁଲି ପ୍ରଚାର କରିବେ। 3 ତାରିଖରେ ନୂଆପଡ଼ା ଯାଇ ବିଜେପିକୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା, ଆଉ ଯାହାକୁ ନେଇ ଉଷ୍ମ ହୋଇଥିଲା ରାଜ୍ୟ ରାଜନୀତି। ମୋହନ ନବୀନଙ୍କ ପରେ 8 ତାରିଖରେ କଂଗ୍ରେସ ବି ଏକ ବିଶାଳ ସମାବେଶ କରିବ, ଆଉ ଯେଉଁଥିରେ ଛତିଶଗଡ଼ର କିଛି ବଡ଼ କଂଗ୍ରେସ ନେତା ସାମିଲ ହେବେ। ସବୁଠାରୁ ରୋଚକ କଥା ହେଉଛି ଯେ ନୂଆପଡ଼ାରେ ସ୍ଥିତି ସାମାନ୍ୟ ଉପରତଳ ଅଛି। ତିନୋଟି ପ୍ରମୁଖ ଦଳ ଯଥା ବିଜେପି, ବିଜେଡି ଓ କଂଗ୍ରେସର ନୂଆପଡ଼ାରେ କିଛି ପକେଟ ଭୋଟ ଥିବାରୁ ସେମାନେ ଖୁବ୍ ଦୃଢ଼ତା ରଖିଛନ୍ତି ଏହି ନିର୍ବାଚନୀ ବୈତରଣୀ ପାର କରି ନୂଆପଡ଼ା ଦଖଲ କରିବାକୁ। ନୂଆପଡ଼ାର ଭୋଟ ହାତେଇବା ପାଇଁ ତିନି ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲାଇଛନ୍ତି। ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ କହୁଛି ଯେ ଏଥର ମାତ୍ର ଅଳ୍ପ ଅଳ୍ପକେ ବିଜୟ ହେବ। ଭୋଟର ବ୍ୟବଧାନ ବେଶୀ ଅଧିକ ନୁହେଁ, ଅଳ୍ପ କିଛି ରହିବ। ଏହି ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା 2,53,624। ସେମାନଙ୍କ ମଧ୍ୟରୁ 40% ହେଉଛନ୍ତି ଆଦିବାସୀ, ଅର୍ଥାତ୍ 1 ଲକ୍ଷରୁ ଅଧିକ ଅଛନ୍ତି ଆଦିବାସୀ ଭୋଟର। କୋମନା ବ୍ଲକରେ 50,000, ନୂଆପଡ଼ା ବ୍ଲକରେ 40,000 ଆଦିବାସୀ ମତଦାତା ଥିବାବେଳେ ନୂଆପଡ଼ା ଓ ଖରିଆର ଏନ୍ଏସିରେ ସେମାନଙ୍କ ସଂଖ୍ୟା ପ୍ରାୟ 10,000ରୁ 15,000। ଏହି ଉପନିର୍ବାଚନରେ ଆଦିବାସୀ ଭୋଟ ହିଁ ଗେମ୍ ଚେଞ୍ଜର ସାଜିପାରେ। ଯାହା ସମର୍ଥନରେ ଆଦିବାସୀ ସମାଜ ମତଦାନ କରିବେ, ସେହି ଦଳ ହିଁ ସୁନିଶ୍ଚିତ ବିଜୟ ହାସଲ କରିବ ବୋଲି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। ତେବେ 11ରେ ନୂଆପଡ଼ା ଦେବ ଭୋଟ, ଆଉ 14ରେ ପ୍ରକାଶ ପାଇବ ନୂଆପଡ଼ା ନିର୍ବାଚନ ଫଳାଫଳ। ଆଉ କେଉଁ ଦଳ ଲୋକଙ୍କ ବିଶ୍ୱାସ ଭାଜନ ହେବା ସହ କେଉଁ ପ୍ରାର୍ଥୀଙ୍କୁ ନିଜର ପ୍ରତିନିଧି ଭାବରେ ବାଛିବେ ନୂଆପଡ଼ାବାସୀ, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।